ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ, ମୁଁ ଏଇ ବିଷୟରେ କହିବି। ଆପଣଙ୍କୁ କିଛିଟା ସମସ୍ୟା ଭିତରେ ଆପଣଙ୍କୁ ଏ ସପ୍ତାହରେ ଗତି କରିବାକୁ ପଡ଼ିବ। ଯେଉଁ ସମସ୍ୟା ଆପଣଙ୍କର କିଛି କୋର୍ଟ କଚେରୀକୁ ନେଇକି ସମସ୍ୟା ଦେଖାଦେବ ଏବଂ ଜମିବାଡ଼ିକୁ ନେଇକି ମଧ୍ୟ ସମସ୍ୟା ଦେଖାଦେବ। ନିଜ ଲୋକ ଆପଣଙ୍କ ସହିତ ଶତ୍ରୁତା କିଛି ଆଚରଣ କରିପାରନ୍ତି। ତା ସହିତ ଆପଣଙ୍କର ଯେଉଁ କର୍ମକ୍ଷେତ୍ର ରହିଛି, ଆପଣ ନିଜର କର୍ମକ୍ଷେତ୍ର ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ମଧ୍ୟମ ଧାରଣ ରହିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ମାନସିକ ଅଶାନ୍ତି ଆପଣଙ୍କର ଟିକେ ଦେଖାଦେବ। ତା ସହିତ ଆପଣଙ୍କର ବନ୍ଧୁ ପ୍ରିୟଜନମାନେ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କୁ ଯଥେଷ୍ଟ ସହଯୋଗ ମଧ୍ୟ କରିନପାରନ୍ତି। ତା ସହିତ ଆପଣଙ୍କର ଯେଉଁ ବିଦ୍ୟାର୍ଥୀମାନେ ଯେଉଁମାନେ ରହିଛନ୍ତି, ସେ ବିଦ୍ୟାର୍ଥୀମାନେ ପାଠ ପଢ଼ିବାରେ ଯଥେଷ୍ଟ ଇଚ୍ଛା ଶକ୍ତି ଦେବେ। ଅନ୍ୟ ବିଦ୍ୟାର୍ଥୀମାନଙ୍କୁ ସହଯୋଗ କରିବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ଅନ୍ୟର ସୁଖକୁ ଯଥେଷ୍ଟ ମାତ୍ରାରେ ଚିନ୍ତା କରିବା ହେତୁ ଆପଣ ନିଜେ ଦୁଃଖ ପ୍ରକଟ ଅନୁସାରେ କାର୍ଯ୍ୟ କିଛି କରିପାରନ୍ତି। ତା ସହିତ ଆପଣଙ୍କର ଯେଉଁ ରାଜନୈତିକ କ୍ଷେତ୍ର ରହିଛି, ରାଜନୈତିକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଲୋକ ସମ୍ପର୍କ ବୃଦ୍ଧି ହେବ। ଜନମତ ଆପଣଙ୍କ ସପୋର୍ଟରେ ଆସିବ। ତା ସହିତ କାର୍ଯ୍ୟଦକ୍ଷତା ଅନୁସାରେ ଆପଣଙ୍କ ନେତା ବା ଆପଣଙ୍କର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ଆପଣଙ୍କ ପ୍ରତି ସନ୍ତୁଷ୍ଟଜନକ ରହିବେ। ଆପଣଙ୍କର ଯେଉଁ କାର୍ଯ୍ୟକ୍ଷେତ୍ର ରହିଛି, କର୍ମଧାରା ରହିଛି, କର୍ମଧାରା ପାଇଁ ଆପଣ ଯଥେଷ୍ଟ ମାତ୍ରାରେ ଏ ସପ୍ତାହରେ ଚିନ୍ତାଶୀଳ ରହିବେ। ତା ସହିତ ଆପଣଙ୍କର ନିଜ ଲୋକ ଆପଣଙ୍କୁ କିଛିଟା ନିରାଶ ମଧ୍ୟ କରିପାରନ୍ତି। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ବିଳମ୍ବ ଦେଖାଦେବ। କିଛି କାର୍ଯ୍ୟକୁ ନେଇକି ଆପଣଙ୍କର କେଉଁ ଜାଗାରେ ମତଭେଦ ବା କଳହ ଦେଖାଦେଇପାରେ। ତା ସହିତ ଆପଣଙ୍କର ଯେଉଁ କାର୍ଯ୍ୟର ଶୈଳୀ ରହିଛି, ସେ କାର୍ଯ୍ୟଶୈଳୀ ପାଇଁ ଆପଣଙ୍କର ଉଚ୍ଚସ୍ଥ ଅଧିକାରୀ ଆପଣଙ୍କ ଉପରେ ସନ୍ତୁଷ୍ଟଜନକ ରହିବେ। ତା ସହିତ ଆପଣଙ୍କର ଯେଉଁ ଆୟଧାରା ରହିଛି, ଆୟଧାରା କଠିନ ପରିଶ୍ରମ ମାଧ୍ୟମରେ ହେଇପାରେ, ଯାହା ଆପଣଙ୍କୁ ସନ୍ତୁଷ୍ଟଜନକ ବା ଆଶ୍ୱସ୍ତିଜନକ ଦେବ। ତା ସହିତ ଆପଣଙ୍କର ଯେଉଁ ବ୍ୟୟର ଧାରା ରହିଛି, ସେ ସାମାଜିକ କଲ୍ୟାଣ ଏବଂ ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ବିନିଯୋଗ କରିବାକୁ ପଡ଼ିବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ନଥିଲେ ମଧ୍ୟ ମଧ୍ୟମ ଧାରଣା ଭଲ ରହିଛି। ଆପଣଙ୍କର ଶୁଭ ସଂଖ୍ୟା ରହୁଛି 7। ପ୍ରତ୍ୟେକ ଦିନ ସକାଳୁ ଉଠି ଆପଣ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।